स्टोन पेल्टिंग हो गया पहले ही विदाउट ये।
ପୁଣି ବନ୍ଦେ ଭାରତ ଏକ୍ସପ୍ରେସ ଉପରକୁ ପଥର ମାଡ଼, ଭାଙ୍ଗିଲା ଟ୍ରେନର ଗ୍ଲାସ। ବନ୍ଦେ ଭାରତ ଏକ୍ସପ୍ରେସ ଉପରକୁ ପଥର ଫିଙ୍ଗିବା ଘଟଣା ବନ୍ଦ ହେବାର ନାଁ ନେଉନାହିଁ। ଏପରି ଏକ ମାମଲା ଆନ୍ଧ୍ରପ୍ରଦେଶରୁ ଆସିଛି, ଯେଉଁଠାରେ ବନ୍ଦେ ଭାରତ ଏକ୍ସପ୍ରେସ ଉପରକୁ ପଥର ଫିଙ୍ଗାଯାଇଛି। ଜାନୁଆରୀ 19ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ। ମାତ୍ର ଏହା ପୂର୍ବରୁ ବିଶାଖାପାଟନମରେ ଏକ ଟ୍ରେନରେ ପଥର ଫିଙ୍ଗାଯାଇଛି। ଫଳରେ ଟ୍ରେନର ଗ୍ଲାସ ନଷ୍ଟ ହୋଇଯାଇଛି। କିଏ ଆଉ କାହିଁକି ଭାଙ୍ଗିଲା, ସେ ନେଇ ତଦନ୍ତ ଜାରି ରହିଛି। ପୂର୍ବରୁ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଉପରେ ପଥର ମାଡ଼ କରାଯାଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଟ୍ରେନର କବାଟ ଓ ଝରକା ଭାଙ୍ଗି ଯାଇଛି। ହାୱଡ଼ାରୁ ନ୍ୟୁ ଜଲପାଇଗୁଡ଼ି ସହ ଯୋଡ଼ିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେବାର 4 ଦିନ ପରେ ଏହା ଉପରେ ପଥର ମାଡ଼ ହୋଇଥିଲା। ପଥର ମାଡ଼ ଯୋଗୁଁ ଟ୍ରେନର ଅନେକ କ୍ଷତିଗ୍ରସ୍ତ ହୋଇଛି। ପୋଲିସ ଏହି ଘଟଣାକୁ ନେଇ ଏକ ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସରେ ପଥର ଫିଙ୍ଗିବା ବେଙ୍ଗଲରେ ନୁହେଁ, ବରଂ ବିହାରରେ ଘଟିଛି। ଯେଉଁମାନେ ଆମ ରାଜ୍ୟ ବିଷୟରେ ମିଥ୍ୟା ଖବର ପ୍ରଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।